ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଦକ୍ଷିଣ ଆଣ୍ଡାମାନ ସାଗରର ଉପଗ୍ରହ ଚିତ୍ର। ଏହି ସ୍ୟାଟେଲାଇଟ୍ ଇମେଜରୁ ଜଣାପଡୁଛି ସମୁଦ୍ର ଭିତରେ କିଭଳି ହଲଚଲ ସୃଷ୍ଟି ହେଇଛି, ଆଣ୍ଡାମାନ ସାଗର ଭିତରେ କିଭଳି ଅଶାନ୍ତ ହୋଇଛି ସମୁଦ୍ର। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହାର ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 7 ତାରିଖରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ 6 ତାରିଖରେ ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ତାର ପ୍ରଭାବରେ ଲଘୁଚାପ ଏହା ଅଧିକରୁ ଅଧିକ ଘନୀଭୂତ ହୋଇପାରେ ଓ ଏହା ଅବପାତ, ତୀବ୍ର ଅବପାତ ହେଇକି ବାତ୍ୟାର ରୂପ ନେଇପାରେ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। କିନ୍ତୁ ଭାରତୀୟ ପାଣିପାଗ କହିଛି କି 6 ତାରିଖରେ ଲଘୁଚାପ ଆସିବ ଓ ତାପରେ ନିର୍ଦ୍ଦିଷ୍ଟ ଭାବେ କହିହେବ କି ଏହି ଲଘୁଚାପ କେତେ ଅଧିକରୁ ଅଧିକ ଘନୀଭୂତ ହେବ ଓ ବାତ୍ୟାର ରୂପ ନେବ କି ନାହିଁ।
पिछले 24 घंटा में हल्का से मध्यम बारिश कुछ कुछ स्थानों पर थंडरस्टॉर्म लाइटनिंग एक्टिविटी का साथ हुआ है। हाईएस्ट बारिश था जोशीपुर, मयूरभंज डिस्ट्रिक्ट में 49.2 मिलीमीटर, गंजाम डिस्ट्रिक्ट का सरदा में 47.6 मिलीमीटर, मयूरभंज का तिरिंग में 39.6 मिलीमीटर, गंजाम डिस्ट्रिक्ट का माधवबारीदा 38.4 मिलीमीटर, कंधमाल डिस्ट्रिक्ट का बालीगुड़ा में 35.0 मिलीमीटर, सुंदरगढ़ डिस्ट्रिक्ट का राजनगर में 29.4 millimetre। Maximum temperature most of the places में ही फॉल किया था। हाईएस्ट मैक्सिमम टेम्परेचर था बोलांगीर 44.9 degree Celsius, Sundargarh 44.0, Titlagarh 43.5, Sonepur, Bhawanipatna 43.0 degree Celsius। Bhubaneswar city में टेम्परेचर था 34 डिग्री सेल्सियस।